ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ଆପଣ ଚାହାନ୍ତି ଯେଉଁ ଝିଅକୁ ଆପଣ ଭଲ ପାଆନ୍ତି ବା ଯେଉଁ ଝିଅକୁ ଆପଣ ପସନ୍ଦ କରନ୍ତି, ସିଏ ବି ପାଗାଳି ପରି ଆପଣଙ୍କୁ ଭଲ ପାଉ। ଏଥିପାଇଁ ଆଜି ଆମେ ଏହି ଭିଡ଼ିଓଟିରେ ଏମିତି ତିନୋଟି ଉପାୟ ବିଷୟରେ ଜାଣିବା, ଯାହାକୁ ପ୍ରୟୋଗ କରିବା ଦ୍ୱାରା ଝିଅ 100% ଆପଣଙ୍କୁ ପଟେଇବାକୁ ଚାହିଁବ ଓ ନିଜ ପଟରୁ ଆପଣଙ୍କୁ ପଟେଇବ। ତେବେ ଚାଲନ୍ତୁ ଜାଣିବା। ନମ୍ବର 1, ଝିଅକୁ ଇମ୍ପ୍ରେସ୍ କରିବାକୁ ଚେଷ୍ଟା କରନ୍ତୁ ନାହିଁ। କାରଣ ବେଳେବେଳେ ଏମିତି ହୋଇଥାଏ, ଯେଉଁ କାମ ଆମେ କରିବାକୁ ଚାହୁଁ ସେ କାମ ଆମ ଦ୍ୱାରା ହୋଇପାରେ ନାହିଁ, କିନ୍ତୁ ଯେଉଁ କାମ ଆମେ ନ କରିବାକୁ ଚାହୁଁ ସେ କାମ ସହଜରେ ହୋଇଯାଏ। ଆପଣମାନେ ଜାଣିଥିବେ, ଆଜିକାଲିର ଝିଅ ବହୁତ ଚାଲାକ ହୋଇଗଲେଣି। ଝିଅକୁ ଇମ୍ପ୍ରେସ୍ କରିବାକୁ ସାମାନ୍ୟ ଟିକେ ଚେଷ୍ଟା କରିଲେ ବି ଝିଅ ଜାଣିପାରେ। ଝିଅକୁ କିଏ ଲାଇନ୍ ମାରୁଛି, ତାକୁ କିଏ ପଟେଇବାକୁ ଚେଷ୍ଟା କରୁଛି, ଝିଅମାନେ ସବୁ ଜାଣିପାରନ୍ତି। ଝିଅଙ୍କ ସହ ଯେଉଁ ପୁଅମାନେ ଏମିତି କରନ୍ତି, ଝିଅ ଜାଣିପାରି ସେମାନଙ୍କଠାରୁ ଦୂରେଇ ଯାଆନ୍ତି। ସାଇକୋଲୋଜି କାରଣରୁ ଆପଣ ଯେତେବେଳେ ଝିଅକୁ ପଟେଇବାକୁ ଚେଷ୍ଟା କରନ୍ତି ଓ ଝିଅ ଜାଣିପାରେ, ସିଏ ଆପଣଙ୍କ ସହ ଖେଳ ଖେଳିବା ଆରମ୍ଭ କରିଦିଅନ୍ତି। ଝିଅ ଯେତେବେଳେ ଜାଣେ ଆପଣ ତା ସହିତ କଥା ହେଉଛନ୍ତି, ତା'ର କେୟାର କରୁଛନ୍ତି ଓ ତା'ର ତାରିଫ କରୁଛନ୍ତି, କିନ୍ତୁ ତାକୁ ଟିକେ ବି ପଟେଇବାକୁ ଚେଷ୍ଟା କରୁନାହାନ୍ତି, ତ ସେତେବେଳେ ଝିଅ ଆପଣଙ୍କ ପାଖକୁ ଆସେ, ଆପଣଙ୍କ ସହ କଥା ହୁଏ, ଆପଣଙ୍କ ସହ ମିଶେ ଓ ଆପଣଙ୍କୁ ତା ନିଜ ପଟରୁ ପଟେଇବାକୁ ଚେଷ୍ଟା କରେ। ନମ୍ବର 2, ସବୁ ଝିଅ ସହ ମିଶନ୍ତୁ। ଯେଉଁ ପୁଅଙ୍କ ସହିତ ସବୁ ଝିଅ ମିଶନ୍ତି, ସବୁ ଝିଅମାନେ ସେ ପୁଅକୁ ପସନ୍ଦ କରନ୍ତି। ଏହା ହେଉଛି ସାଇକୋଲୋଜିକାଲ ଫ୍ୟାକ୍ଟ। ଯେମିତିକି ଯେଉଁ ଦୋକାନରେ ଗ୍ରାହକଙ୍କ ଭିଡ଼ ବେଶୀ, ସମସ୍ତେ ସେଠିକୁ ଯିବାକୁ ଭଲ ପାଆନ୍ତି। ଆପଣଙ୍କ କଲୋନୀ ହେଉ ବା ସ୍କୁଲ, କଲେଜ ହେଉ ବା ଅଫିସ, ପ୍ରଥମେ ଆପଣ ଝିଅମାନଙ୍କ ସହ ମିଶିବା ଆରମ୍ଭ କରନ୍ତୁ। ଯେତେବେଳେ ଆପଣଙ୍କର ବହୁତ ଝିଅ ସାଙ୍ଗ ହୋଇଯିବେ, ସେତେବେଳେ ଝିଅମାନଙ୍କୁ ଲାଗିବ ଏ ପୁଅକୁ ପଟେଇବା ଦରକାର, କାରଣ ଏ ପୁଅକୁ ସବୁ ଝିଅ ପସନ୍ଦ କରନ୍ତି। ଯେଉଁ ଝିଅକୁ ଆପଣ ପସନ୍ଦ କରୁଛନ୍ତି, ସେ ଝିଅ ଯେତେବେଳେ ଜାଣେ ଆପଣଙ୍କୁ ସବୁ ଝିଅ ପସନ୍ଦ କରନ୍ତି, ସେ ଝିଅ ବି ଆପଣଙ୍କ ସହ ମିଶିବାକୁ ଚାହିଁବ ଓ ଆପଣ ତାକୁ ବହୁତ ଭଲ ଲାଗିବେ। ନମ୍ବର 3, ଝିଅକୁ କିଛି ସ୍ପେଶିଆଲ ଫିଲ୍ କରାନ୍ତୁ। ସେ ଝିଅ ଯେପର୍ଯ୍ୟନ୍ତ ଆପଣଙ୍କ ପାଖରେ ଅଛି, ତାକୁ କିଛି ସ୍ପେଶିଆଲ ଫିଲ୍ କରାନ୍ତୁ। ଯେମିତିକି ଆପଣ ଝିଅ ସହ କଥା ହେଲା ବେଳେ ଆପଣଙ୍କୁ କିଏ ହାଏ କହିଲା, ଆପଣ ତା କଥା ଶୁଣନ୍ତୁନି। ସେତେବେଳେ କଲ୍ ଆସିଲେ ବି କଲ୍ ରିସିଭ୍ କରନ୍ତୁନି କି ସେ ଝିଅ ଥିଲାବେଳେ ଅନ୍ୟ କାହା ସହ କଥା ହୁଅନ୍ତୁ ନାହିଁ, ଯାହାଫଳରେ ଝିଅ ଭାବିବ ଏ ପୁଅ ମୋତେ ଅଧିକ ଗୁରୁତ୍ୱ ଦେଉଛି, ମୋର ଅଧିକ କେୟାର କରୁଛି, ସମସ୍ତଙ୍କ ଅପେକ୍ଷା ପ୍ରଥମେ ମୋତେ ମନେ ପକାଉଛି। ଏପରି ପୁଅକୁ ହାତଛଡ଼ା କରିଦେବାଟା ବଡ଼ ଭୁଲ ହେବ। ତାପରେ ଝିଅ ପାଗଳି ପରି ଆପଣଙ୍କୁ ଭଲ ପାଇବ। ଧନ୍ୟବାଦ।